ଆଜି ନୋ ଇଣ୍ଟ୍ରୋଡକ୍ସନ୍। ଆଜି ଲାଷ୍ଟ ଟାଇମ୍ ବ୍ଲଗ୍ ବନାଉଛି ଭୁବନେଶ୍ୱରରେ। ଆଉ ଏଇଟା ଯିବା ପାଇଁ ବାହାରିଛୁ ଆମେ। ଛୁଆମାନେ ଆମର ଠିଆ ହେଇଯାଇଛନ୍ତି ସେଠି, ଆମକୁ ଛାଡ଼ିବାକୁ ଆସିଥିଲେ ଆମ ଝିଅ ହେରିକା, ପୁଅ ହେରିକା ସବୁ। ଏମାନେ ଠିଆ ହେଇଛନ୍ତି, ଦେଖ କେତେ ଅସହାୟ, କେତେ ଅସହାୟ ଭଳିଆ ଠିଆ ହେଇଛନ୍ତି। ଆଉ ଆମେ ଭିତରେ ପଶିଯାଇଛୁ। କିଏ ଏମାନେ ଟ୍ରେନ୍ ଦେଖିବା ପାଇଁ ଆଇଛନ୍ତି ସବୁ ଏତେ ଲୋକ। ନାଇଁ, ଫୋନରେ ନାହିଁ, ତାର ସେମିତିଆ ସିଷ୍ଟମ୍ ନାହିଁ।
ଅଛି ବ୍ୟାଙ୍କରୁ।
ପଇସା ଦେଇଦେଲି, ଖାଇକି ଯିବ ଆଜି। ତମେ ଏଇ ବାହାରେ ଖାଇକି ଯିବ। ଏ ପଇସା। ଏଇ ଆସିବ ଯଦି ଆସୁନା ଭିତରକୁ, ଆସୁନା ଭିତରକୁ। ଯିବି। ହୁଁ, ଏ ଆସ ଭିତରକୁ ସୁଜା। ନାଇଁ, ଟ୍ରେନ୍ ଯିବା। ଆସ ଆସ ଆସ, ଆସୁନୁ, ପଶିକି ଯିବାରି, ଆରମ୍ଭ ହେଇନି। ଆସ, ପଶିକି ଯିବ, ଏଠିଆ ପଶିକି ଯିବ। ଏଇ ସେମାନେ ପଶିକି ଆସୁନୁ, ଆସୁନୁ, ଏଠି ଚଢ଼ିବ ପୁଣି ଓହ୍ଲେଇ ପଡ଼ିବ। ଆଉ ସାଇଡ୍ ମାଗିବୁନି, ଆମେ ଟିକେଟ୍ ଧରିଛୁ, ଠିକ କହିପାରିବୁନୁ। ଆମେ ଟିକେ ଟିକେଟ୍ ଧରିଛୁ। ଯାଅ ଯାଉନୁ, ମୁଁ ଯିବି, ଉଠା। ଡରୁଛ କଣ ଭାଇ? ଚଢ଼ି ଆସିବୁ ତ।
Vivek Express is just arriving on platform number 2. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1 2 7 8 ପୁରୀ ହାୱଡ଼ା ଜଙ୍କସନ ଶତାବ୍ଦୀ ସୁପରଫାଷ୍ଟ ଏକ୍ସପ୍ରେସ, ଯାହା 6 ଘଣ୍ଟା 47 ମିନିଟ ସମୟରେ ଆସିବାର ଥିଲା, ବର୍ତ୍ତମାନ 33 ମିନିଟ ବିଳମ୍ବରେ ଚାଲୁଅଛି।
ଆସୁନ। ଆସେ। ଆସୁନ।
ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। ଯାତ୍ରୀମାନେ
ଏ ସେଠି ବଇଛି ତତେ ଖୋଜନ୍ତି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି
ପାଣି, ଏ ପାଣି ଆଇଲୁ, ପାଣି।
8 6 ପୁରୀ ଅହମ୍ମଦାବାଦ ଜଙ୍କସନ ପୁରୀ
ଏ ଖାଇକି ଯିବ ଭାଇ, ଏ ଖାଇକି ଯିବ, ଖାଇକି ଯିବ।
ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 20862 अहमदाबाद जंक्शन पुरी सुपर टू अहमदाबाद जंक्शन।
Everyone, welcome back to my channel. ଦେଖ, ଆଜି ଅଛୁ ଆମେ ପଶ୍ଚିମ ଓଡ଼ିଶାରେ। ଆଉ ଷ୍ଟେସନରୁ କେତେଟା ଓହ୍ଲେଇଥିଲା ଆମେ? 11:30, 11:55 ପାଖାପାଖି ଓହ୍ଲେଇ ସାରିଲୁ ଟ୍ରେନ୍ରୁ। ତାପରେ ଏଇନା ଘରକୁ ଆଉ କ'ଣ ଯିବୁ, ବହୁତ ଖରା ହେଲାଣି, ସେଥିପାଇଁ ଘରୁ ଭାତ ନେଇକି ଆସିଥିଲୁ। ଭୁବନେଶ୍ୱରରୁ ଭାତ ନେଇକି ଆସିଛୁ, ଏଠି ଖାଇବୁ। ତ ଦେଖ, ପଖାଳ ଭାତ ଖାଉଛୁ, ଏଇଟା ଆଳୁ ଚକଟା ପଖାଳ ଭାତ ଆଉ ରୁଟି ବି ଧରିକି ଆସିଥିଲୁ, ଏଇନା ଖାଉଛୁ। କେତେବେଳେ ଘରକୁ ଯିବୁ କିଏ ଜାଣେ, ଜଣା ନାହିଁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଏଠି ରହିବୁ ସେତେ ପର୍ଯ୍ୟନ୍ତ ଆପଣଙ୍କ ସହିତ କଥା ହେବୁ। ମୋବାଇଲରେ ଡାଟା, ମୋବାଇଲରେ ଚାର୍ଜ ବି ନାହିଁ, ସରିଗଲାଣି। ତ ଦେଖାଯାଉ କେତେ ପର୍ଯ୍ୟନ୍ତ ମୋବାଇଲ ଯାଉଛି, ଅନ୍ ରହୁଛି କେତେ ପର୍ଯ୍ୟନ୍ତ। ତ ଏଇନା ଚାଲ ଖାଇଦେବା, ତାପରେ କଥାବାର୍ତ୍ତା ହେବା। ଏଇନା 12:10 ହେଇଗଲାଣି। ତ ଏବେ ପାଇଁ ରହୁଛି, ଖାଇସାରିକି ଦେଖାହେବା।
ପାଣି ଅଛି ସେଇଠି ନା?
ପାଣି ସେମାନେ ଅଛି ମୋଟର ବା। ଫାଇନାଲି ଆମେ ଷ୍ଟେସନରୁ ଆସିକି ପହଞ୍ଚି ଯାଇଛୁ ଗୋଟେ ଛକରେ। ଆଉ ଆମକୁ କେହି ନେବାକୁ ଆସିନାହାନ୍ତି, ବଇଛୁ ବଇଛୁ, ଗରମରେ ସଢ଼ିଗଲୁଣି। କେତେ ଟାଇମ୍ ହେଲାଣି? 5:13 ହେଇଗଲାଣି। 5:13 ହେଲାଣି, ଆମେ ବଇଛୁ। 12ଟାରୁ ଟ୍ରେନ୍ ଓହ୍ଲେଇକି ସେଠୁ କେତେଟା ରହିଲା? 4ଟାରେ ଆସିକି ଏଠି ବଇଛୁ। ଫାଇନାଲି ଆମର ଗାଡ଼ି ଆସିଗଲା, ଆମେ ଏଇନା ଯିବା ବାହାରି ପଡ଼ିଲୁ। चलो, कैसा लग रहा है अपने घर आके? ଆମର ଗାଡ଼ି।
ନା କହରି ବାବୁ, ପୁରା ସେ ସକାଳୁ ସେନୁ ପୁରା ସକାଳୁ ଖରା ହେଇଯାଇଛି ସେ 6:30 ବଜେ ସେନୁ ଖରା ଖାଇକି ଟ୍ରେନ୍ ଲୁହା ତତି ତତି ହୀରାକୁଦ ବି ପୁରା ତତି ସିଝି କରି ଆସିକରି ଫେରେ ଇନୁ ବି ପୁରା।
Finally ଆମେ ଘରକୁ ତାକୁ ଗାଡ଼ି ଶିଖିଛି, ଆମକୁ ଦେଖିଦେବେ। ପଶ୍ଚିମ ଓଡ଼ିଶାର ଖାସିୟତ, ରାସ୍ତାରେ ଧାନ ଶୁଖାଉଛନ୍ତି।
କମ୍ପ୍ଲିଟ୍ ହେଇପାରିଲାନି, ପୁରା ଥକି ଯାଇଥିଲୁ ଟ୍ରେନ୍ରେ ଆସି ଆସି, ତ ଶୋଇପଡ଼ିଥିଲୁ। ଦିନ ହେଇଗଲାଣି ଏବେ, ଆଜି ମାନେ କାଲିର ଦିନ ଆଜିକୁ ହେଇଗଲା। ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 10:30। ଆଉ ଆମେ ଟିକେ ସକାଳୁ ବିଜି ଥିଲୁ, ଘର ଦ୍ୱାର ସଫାସଫି, ଅଳିଆ ଅସନା ହେଇକି ପଡ଼ିଥିଲା, ତ ଏଗୁଡ଼ା ସବୁ ଧୁଆ ଧୋଇ କରିକି ଘର ଦ୍ୱାର ଏଗୁଡ଼ା ସବୁ ସଜାସଜି କରିଛୁ, ପୁରା ଧୋଇଲୁ ଘରକୁ। ଖରା ତ କେଉଁ ଭଳିଆ ହେଉଛି ଜାଣିଛନ୍ତି। ଆଉ ଗରମ ପାଇଁ ମୁଁ ଟିକେ ତଳେ ଗଡ଼ି ଯାଇଛି, ତଳେ ଶୋଇଛି, ତଳେ ଥଣ୍ଡା ଥଣ୍ଡା ଲାଗୁଛି, ତ ସେଥିପାଇଁ ଦିନ ସାରା ତ ଅଛି। ଆପଣମାନେ ତ ଜାଣିଛନ୍ତି ବରଗଡ଼ର ଟେମ୍ପରେଚର୍ କ'ଣ, 40 ପାଖାପାଖି, ତ ସେଇଥିପାଇଁ ତଳେ ଗଡ଼ିଛି। ଆଉ ତ କେମିତି ଲାଗିଲା ବ୍ଲଗ୍ ଆଜିର, ମୋତେ କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଲଣି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବ।
ଝିଅ ପଖାଳ କାମଟା ଯାଏ।
ଆଉ ବର୍ତ୍ତମାନ ଏବେ ଆମେ ଖାଇବା ପାଇଁ ବାହାରିଲୁଣି, ପଖାଳ ଭାତ ଖାଇବା ପାଇଁ ବାହାରିଛୁ ଆମେ।
ନା ଖାଇବା ରାନ୍ଧୁନୁ ସେ ଇଣ୍ଡକ୍ସନ ବସେଇ
ହଉ, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଯିବା ପୂର୍ବରୁ ଲାଇକ୍ ନ ମାର, ସବସ୍କ୍ରାଇବ୍ କରିକି ଯାଅ। ରହିଲି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।